Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ବହିର ତୁମର ଯେଉଁ ଷ୍ଟୋରି ରହିଛି, ନନ୍ ଡିଟେଲ୍ ଟେକ୍ସଟ ରହିଛି, "A Grain as Big as a Hen's Egg"। ଠିକ୍ ଅଛି। ତ ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ତା'ର ଯାହା ବି ଷ୍ଟୋରି ଥିଲା, ଷ୍ଟୋରି ଲାଇନ୍ ସମ୍ପୂର୍ଣ୍ଣ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ବୁଝେଇଥିଲି ଏବଂ ଷ୍ଟୋରିଟି କେଉଁ ବିଷୟରେ ଥିଲା ଆଉ କ'ଣ ଥିଲା, ସବୁକିଛି ଆମେ ଡିସ୍କସ୍ ମଧ୍ୟ କରିଥିଲେ। ତ ଏଇ ଭିଡ଼ିଓରେ ତା'ର ଯେଉଁ ତୁମର ବହିରେ ଦୁଇଟା ସେକ୍ସନ୍ ରହିଛି, ସେ ଦୁଇଟା ସେକ୍ସନ୍ର, ମାନେ ଦୁଇଟା ଭାଗର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ରହିଛି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ କମ୍ପାରିଜନ୍ ଚେକ୍ ୱାନ୍ ଅଛି, ତାର କିଛି କୋଶ୍ଚିନ୍ସ ରହିଛି, ତାକୁ ଡିସ୍କସ୍ କରିବା। ନେକ୍ସଟ ଆମେ କମ୍ପାରିଜନ୍ ଚେକ୍ ଟୁକୁ ଯିବା। ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ। ଓକେ, ତ ଷ୍ଟାର୍ଟ କରିବା। ତ ଏଇଟା ଯେଉଁ କମ୍ପାରିଜନ୍ ଚେକ୍ ୱାନ୍ଟା ତୁମେ ଦେଖୁଛ, ଏଇସବୁ କୋଶ୍ଚିନ୍ କେଉଁଠୁ ଆସିବ ନା ତୁମର ପାର୍ଟ ୱାନ୍ ଯେଉଁ ରହିଛି ତୁମର ଷ୍ଟୋରିର, ସେଇ ପାର୍ଟ ୱାନ୍ରୁ ହିଁ କୋଶ୍ଚିନ୍ ଆସିଛି। ତ ପାର୍ଟ ୱାନ୍ଟାକୁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିଥିଲି, ପାର୍ଟ ଟୁ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିଥିଲି, ଯାହାଦ୍ୱାରା ତୁମମାନେ ଇଜିଲି ବୁଝିପାରିବ। ଠିକ୍ ଅଛି। ଯଦି ଭିଡ଼ିଓକୁ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ କୋଶ୍ଚିନ୍କୁ ଯିବା। 1 ନମ୍ବର କୋଶ୍ଚିନ୍ କହୁଛି, "What did the children find in the ravine?" ରାଭାଇନ୍ କହିଲେ କ'ଣ? ରାଭାଇନ୍ କହିଲେ ହେଉଛି, ମୁଁ କାଲି ବୁଝେଇଥିଲି ତୁମମାନଙ୍କୁ ଯେତେବେଳେ ପାର୍ଟ ୱାନ୍ ପଢ଼େଇଥିଲି, କହିଥିଲି ଯେ କ'ଣ ଦୁଇଟା ପାହାଡ଼ ମଝିରେ ଯେଉଁ ରାସ୍ତା ଥାଏ, ଧରିନିଅ ଇଏ ଗୋଟେ ହେଉଛି ପାହାଡ଼, ଇଏ ଗୋଟେ ହେଉଛି ପାହାଡ଼, ଏ ଦୁଇଟା ମଝିରେ ଏଇଟା କ'ଣ, ଇଏ ଗୋଟେ ରାସ୍ତା ଅଛି। ତ ୟାକୁ ଆମେ କହିବା କ'ଣ? ଏ ଯେଉଁ ସଂକୀର୍ଣ୍ଣ ରାସ୍ତାକୁ ଆମେ କହିବା ରାଭାଇନ୍। ଠିକ୍ ଅଛି। ତାହେଲେ "What did the children find in the ravine?" ତାହେଲେ ଏଇ ଯେଉଁ ଫାଙ୍କ ଜାଗାରେ, ରାଭାଇନ୍ରେ କ'ଣ ପାଇଥିଲେ ପିଲାମାନେ, କ'ଣ ପାଇଥିଲେ? ଦେଖ, "The children found in the ravine a thing shaped like a grain of corn with a groove down the middle which was as large as hen's egg." ତ ପିଲାମାନେ କ'ଣ ପାଇଥିଲେ ନା ପିଲାମାନେ ପାଇଥିଲେ କ'ଣ? A thing shaped like a grain of corn। ମାନେ କର୍ନ କହିଲେ କ'ଣ? ଆମର ମକା, ମକାର ଯେଉଁ ଦାନା, ସେଇ ମକାର ଦାନା ଭଳିଆ ଗୋଟେ ସେପ୍ର ଗୋଟେ ଜିନିଷଟିଏ ପାଇଥିଲେ, ଯେଉଁଠିକି with a groove down the middle, ଯାହାର କି ମିଡ଼ିଲ୍ରେ ଗୋଟେ ଗ୍ରୁଭ୍। ଗ୍ରୁଭ୍ କହିଲେ କ'ଣ? ଗୋଟେ କଠିନ ପଦାର୍ଥରେ ଯେକୌଣସି ଗୋଟେ ଗାରକୁ ଆମେ ଗ୍ରୁଭ୍ ବୋଲି କହିବା। ତାହେଲେ ଗାରଟିଏ ପଡ଼ିଥିଲା which was as large as hen's egg, ଯେଉଁଟାକି ଗୋଟେ ହେନ୍ସ ଏଗ୍ ଭଳିଆ ବଡ଼ ଥିଲା। ମାନେ ଯେମିତି ଆମର କୁକୁଡ଼ାର ଅଣ୍ଡା ଯେତିକି ସାଇଜ୍ର ଥାଏ, ସେତିକି ସାଇଜ୍ର ସେଇ ମକା ଦାନାଟି ଥିଲା। ଠିକ୍ ଅଛି। ତ ବୁଝିପାରିଲ? ନେକ୍ସଟ ଯିବା 2 ନମ୍ବରକୁ। How did the wise man know that was a grain of corn? ଠିକ୍ ଅଛି। ୱାଇଜ୍ ମ୍ୟାନ୍ କହିଲେ କ'ଣ ନା ପଣ୍ଡିତମାନେ, ରାଜାଙ୍କର ପଣ୍ଡିତମାନେ କେମିତି ଜାଣିଲେ ଯେ ସିଏ ହେଉଛି ଗୋଟେ ମକାର ଦାନା ବୋଲି? ଠିକ୍ ଅଛି। ସେ ଯେଉଁ ଜିନିଷଟା ଗୋଟେ ମକାର ଦାନା ବୋଲି କେମିତି ଜାଣିଲେ? ତ ଆନ୍ସର୍ ହେବ, when the grain was lying on a window sill. Window sill କହିଲେ କ'ଣ? ଝରକାର ଯେଉଁ ତଳ ଅଂଶଟାକୁ ଆମେ ୱିଣ୍ଡୋ ସିଲ୍ ବୋଲି କହିବା। କାଲି ମୁଁ ବୁଝେଇଥିଲି। ଇଏ ଧରିନିଅ ଗୋଟେ ଝରକା, ତାହେଲେ ଏଇ ଯେଉଁ ଅଂଶଟା, ଇଏ ହେଉଛି ୱିଣ୍ଡୋ ସିଲ୍। ଠିକ୍ ଅଛି। ତାପରେ ଦେଖ କ'ଣ ହେଲା। When a grain was lying on a window sill, window ସିଲ୍ରେ ଯେତେବେଳେ ସେ ଗ୍ରେନ୍ଟା ପଡ଼ିଥିଲା, a hen flew in and pecked at it till she made a hole in it. ଠିକ୍ ଅଛି। ତ ସେତେବେଳେ ଗୋଟେ ହେନ୍, ଗୋଟେ କୁକୁଡ଼ାଟିଏ ଆସିଲା, କ'ଣ କଲା ନା ସେଇ ଜାଗାକୁ ଆସିକି ସେଇଟାକୁ ଖୁମ୍ପିବାକୁ ଲାଗିଲା। ପିକ୍ଡ କହିଲେ କ'ଣ? ଖୁମ୍ପିବାକୁ ଲାଗିଲା। ଠିକ୍ ଅଛି। ଖୁମ୍ପି ଖୁମ୍ପି ଖାଇବାକୁ ପିକ୍ଡ ବୋଲି କୁହାଯାଏ। କେତେବେଳେ ପର୍ଯ୍ୟନ୍ତ ଖୁମ୍ପିଲା ନା ଯେତେବେଳେ ପର୍ଯ୍ୟନ୍ତ ସେ ଗୋଟେ ହୋଲ୍ ନ କରିଦେଇଛି। ଠିକ୍ ଅଛି। ମାନେ ଗୋଟେ ହୋଲ୍ କଲା ପର୍ଯ୍ୟନ୍ତ ସେ ଖୁମ୍ପିବାକୁ ଲାଗିଲା, ଗୋଟେ ଗାତଟିଏ କରିଦେଲା ସେ ଗ୍ରେନ୍ରେ। And then everyone got to know that it was a grain of corn. ତ ସେତେବେଳେ ସମସ୍ତେ ଜାଣିବାକୁ ପାଇଲେ ଯେ ଇଏ ହେଉଛି ଗୋଟେ କ'ଣ ନା ମକାର ଦାନାଟିଏ। ବୁଝିଲା? 2 ନମ୍ବର କ୍ୱେଶ୍ଚିନ୍ ବୁଝିଲ। 3 ନମ୍ବରକୁ ଯିବା। What did the king do to collect information about the grain? ତ ରାଜା ସେଇ ଗ୍ରେନ୍ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ କ'ଣ କରିଥିଲେ? ତ ଏହାର ଆନ୍ସର୍ କ'ଣ ହେବ ଦେଖ। The king ordered the learned man to find out when and where such corn had grown. ଠିକ୍ ଅଛି। ତ ରାଜା କ'ଣ କଲେ ନା ତାଙ୍କର ଯେଉଁ ପଣ୍ଡିତମାନଙ୍କୁ ଆଦେଶ ଦେଲେ ଟୁ ଫାଇଣ୍ଡ ଆଉଟ୍, ଖୋଜି ବାହାର କରିବା ପାଇଁ ଯେ କେଉଁଠି ଆଉ କେତେବେଳେ, ହ୍ୱେନ୍ ମାନେ କେତେବେଳେ ଆଉ ହ୍ୱେର୍ ମାନେ କେଉଁଠି ଏଇଭଳିଆ ଯେଉଁ ଦାନା ଚାଷ ହେଇଥିଲା, କର୍ନ ହେଡ୍ ଗ୍ରୋନ୍, ଉତ୍ପାଦନ ହେଇଥିଲା। ତ ଏଇଟା ଖୋଜିବା ପାଇଁ ସେ ଆଦେଶ ଦେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 4 ନମ୍ବରକୁ। Could the learned man find out the answer? What was their suggestions? ଠିକ୍ ଅଛି। ତ ଯେଉଁ ପଣ୍ଡିତମାନେ ତାର ଆନ୍ସର୍ ଖୋଜିକି ପାଇଲେ କି ଯେ କେଉଁଠି ଆଉ କେମିତି ଏଇ ଯେଉଁ ଦାନାଟା ଉତ୍ପାଦିତ ହୋଇଥିଲା, ତାର ଆନ୍ସର୍ ଖୋଜିକି ପାଇଲେ କି? ଆଉ ଯଦି ପାଇଲେ, ହ୍ୱାଟ୍, ଯଦି ପାଇଲେନି କିମ୍ବା ପାଇଲେ, ଯାହା କିଛି ଆମେ ଦେଖିବା। What was their suggestion? ଆଉ ତାଙ୍କର ସଜେସନ୍ କ'ଣ ଥିଲା ରାଜାଙ୍କୁ? ତା ଆନ୍ସର୍ ଦେଖ। No, the learned man thought and searched but could not find answer.
ଦେଖ, ଯେତେକ ବି ଯେଉଁ ଜ୍ଞାନୀ ବ୍ୟକ୍ତିମାନେ ଥିଲେ, ପଣ୍ଡିତମାନେ ଥିଲେ, ସମସ୍ତେ ଭାବିଲେ, ବହୁତ ଖୋଜିଲେ, କିନ୍ତୁ ଆନ୍ସର୍ କେଉଁଠି ବି ତାଙ୍କୁ ମିଳିଲାନି। ଶେଷରେ ସେମାନେ କ'ଣ ସଜେଷ୍ଟ କରିଛନ୍ତି? They suggested that the king could get the answer from the peasants. ଠିକ୍ ଅଛି। ପିଜାଣ୍ଟସ୍ କହିଲେ କ'ଣ ନା ଛୋଟ ଚାଷୀ ବା ଆମେ କୃଷି ଶ୍ରମିକ ବୋଲି ମଧ୍ୟ କହିପାରିବା ପିଜାଣ୍ଟସ୍ କହିଲେ। ଠିକ୍ ଅଛି। ତ ସେମାନେ ସଜେଷ୍ଟ କଲେ ଯେ କୃଷକ ବା ଛୋଟ ଚାଷୀ କିମ୍ବା କୃଷି ଶ୍ରମିକକୁ ଆଣିଲେ ସେମାନେ ଏହାର ଆନ୍ସର୍ ଦେଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 5 ନମ୍ବରକୁ। What was the king's question to the old peasants who came first? ଠିକ୍ ଅଛି। ତ ରାଜା ଯେଉଁ ପ୍ରଥମେ ଯେଉଁ ଓଲ୍ଡ ପିଜେଣ୍ଟ ଜଣକ ଆସିଲେ, ଯେଉଁ କ'ଣ କୃଷକ ବା ଆମେ କହିପାରିବା, ଯାହା ବି ତୁମେ କୁହ, କୃଷକ କୁହ, ନହେଲେ କୃଷକ ଶ୍ରମିକ କୁହ, ଠିକ୍ ଅଛି। ତ ଯେଉଁ ପ୍ରଥମେ ଆସିଥିଲେ, ସେଇ ବୁଢ଼ା ଜଣଙ୍କୁ ରାଜାଙ୍କର କ'ଣ ପ୍ରଶ୍ନ ଥିଲା? ଠିକ୍ ଅଛି। ଦେଖ, ଆନ୍ସର୍ କ'ଣ ହେବ? The king asked the old peasant from where such grains have grown and had he ever bought or sown such in his fields. ତ ରାଜା କ'ଣ ପଚାରିଲେ ସେଇ ପ୍ରଥମେ ଆସିଥିବା ବୁଢ଼ା ଜଣଙ୍କୁ? ତାଙ୍କୁ କହିଲେ କି from where such grains have grown, କେଉଁଠି ଏଇଭଳିଆ ଗ୍ରେନ୍ ମାନେ ଦାନା ଗୁଡ଼ିକ ଉତ୍ପାଦିତ ହେଉଥିଲା, had he ever bought, ସେ କେବେ ଏହାକୁ କିଣିଛନ୍ତି କି, sown such in his field, ଆଉ ତାଙ୍କ ଫିଲ୍ଡରେ, ତାଙ୍କର ଜମିରେ ଏହାକୁ ବୁଣିଛନ୍ତି କି ବା ଚାଷ କରିଛନ୍ତି କି ବୋଲି ପଚାରିଲେ ରାଜା। ଠିକ୍ ଅଛି। ତାପରେ ଦେଖ କ'ଣ ହେଇଛି 6 number question. Was he able to hear and see? What was his answer? ଯେଉଁ ପ୍ରଥମେ ଆସିଥିଲେ ବୁଢ଼ା ଜଣଙ୍କ, ତ ସିଏ ଏବୁଲ୍ ଟୁ here ମାନେ ଶୁଣିପାରୁଥିଲେ କି, ସି ମାନେ ଦେଖିପାରୁଥିଲେ କି? What was his answer? ଆଉ ତାଙ୍କର ଆନ୍ସର୍ କ'ଣ ଥିଲା ରାଜାଙ୍କ ପ୍ରଶ୍ନରେ? ତ ଦେଖ, ଉତ୍ତର ହେବ, no, the first old man was not able to hear or see. ସିଏ ଶୁଣିପାରୁନଥିଲେ କି ଭଲସେ ଦେଖିପାରୁନଥିଲେ। His answer was that he had never sowed nor reaped any like it in his fields, nor had he ever bought any such corn. ତାଙ୍କର ଆନ୍ସର୍ କ'ଣ ଥିଲା? ତାଙ୍କର ଆନ୍ସର୍ ଥିଲା ଯେ ସିଏ କେବେ ବି ଏମିତିକା କ'ଣ ଦାନାକୁ ତାଙ୍କ ଜମିରେ ବୁଣି ନାହାନ୍ତି କି ଅମଳ କରିନାହାନ୍ତି, ଠିକ୍ ଅଛି, କି କାଟି ନାହାନ୍ତି ଏବଂ nor he ever bought any such corn, କିମ୍ବା ସେ କୌଣସି ଏମିତିକା କିଛି ଦାନା କେବେ ବି, ଏମିତି ମକା କେବେ ବି ସେ କେଉଁଠୁ କିଣି ନାହାନ୍ତି। He then added that when they bought corn, the grains had always been as small as they were then. ଠିକ୍ ଅଛି। ତ ସିଏ ଆଉ କ'ଣ କହିଲେ ନା କହିଲେ କି ସିଏ ଯେତେବେଳେ କିଣିଥିଲେ, ସେଇ ମକା ଦାନା ଗୁଡ଼ିକୁ କିଣୁଥିଲେ, ତ ସେତେବେଳେ ମଧ୍ୟ କ'ଣ ଥିଲା ନା ଏବେ ଯେତିକି ଛୋଟ ରହିଛି ମକା ଦାନା ଗୁଡ଼ିକ, ଠିକ୍ ସେତିକି ହିଁ ଛୋଟ ସେତେବେଳେ ମଧ୍ୟ ଥିଲା। He then suggested to the king that he might ask his father. ଠିକ୍ ଅଛି। ତାପରେ ସେ କିଙ୍ଗକୁ କ'ଣ ସଜେଷ୍ଟ କଲେ ନା ସିଏ ତାଙ୍କ ବାପାଙ୍କୁ ପଚାରି ପାରନ୍ତି, ହୁଏତ ତାଙ୍କ ବାପା ଏ ବିଷୟରେ କିଛି ଜାଣିଥିବେ। Who might have heard where such grains grow. ସେମାନେ ତା ବାପା କିଛି ଜାଣିଥିବେ। ଠିକ୍ ଅଛି। Next 7 number. How did the old peasant's father come to the king? Was he able to see? ଠିକ୍ ଅଛି। ତ ଓଲ୍ଡ ମ୍ୟାନ୍, ଯେଉଁ ଓଲ୍ଡ ପିଜେଣ୍ଟ ପ୍ରଥମେ ଅଣା ହେଇଥିଲା, ଯେଉଁ ବୁଢ଼ା ଚାଷୀ ଜଣଙ୍କୁ, ତାଙ୍କର ବାପା କେମିତି ଆସିଲେ ରାଜାଙ୍କ ପାଖକୁ ଆଉ ସିଏ ଦେଖିପାରୁଥିଲେ କି, କୋଶ୍ଚିନ୍ ଅଛି। ତ ଆନ୍ସର୍ ହେବ, the old peasant's father come to the king walking with one crutch. ପ୍ରଥମେ ଯେଉଁ ଆସିଥିଲେ ଚାଷୀ ଜଣକ, ସେ କ'ଣ ଦୁଇଟା କ୍ରଚ୍ରେ ଆସିଥିଲେ, ମାନେ କ'ଣ ଆଶାବାଡ଼ି ତୁମେ କହିପାର। ଠିକ୍ ଅଛି। ତ ଆଶାବାଡ଼ି ନେଇକି ଦୁଇଟା ନେଇକି ଆସିଥିଲେ, କିନ୍ତୁ ତାଙ୍କ ବାପା ଯେଉଁ ଆସିଲେ କ'ଣ ଗୋଟିଏ ଆଶାବାଡ଼ି ଧରିକି ଆସିଥିଲେ ଏବଂ he was quite able to see, ଆଉ ସିଏ ଦେଖି ମଧ୍ୟ ପାରୁଥିଲେ। ଠିକ୍ ଅଛି। ପ୍ରଥମେ ଯେଉଁ ଆସିଥିଲେ ସିଏ ଦେଖିପାରୁନଥିଲେ, କିନ୍ତୁ ତାଙ୍କ ବାପା ଯେତେବେଳେ ଆସିଲେ ସିଏ କିଛି କିଛି ଦେଖିପାରୁଥିଲେ। ଠିକ୍ ଅଛି। ତାପରେ ନେକ୍ସଟ ଯିବା 8 ନମ୍ବରକୁ। The king asked the same question to the old man's father. Now guess what could be his answer? Will he able to see, recognize the grain? ଠିକ୍ ଅଛି। ତାପରେ କ'ଣ ହେଲା ନା the king asked the same question. ପୁଣି ଥରେ ସେମ୍ ଠିକ୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ହିଁ ପଚାରିଲେ ରାଜା। କାହାକୁ? ଓଲ୍ଡ ମ୍ୟାନ୍ଙ୍କ ଫାଦରକୁ ପଚାରିଲେ। ନାଉ ଗେସ୍ what, gas ହେବ ଏଇଟା, ଗୋସ୍ ନୁହଁ, ଏଇଟା ଗେସ୍ ହେବ। ଠିକ୍ ଅଛି। What could be his answer? ତାଙ୍କର ଆନ୍ସର୍ କ'ଣ ହେଇଥିବ ଗେସ୍ କର। Will he able to see, recognize the grain? ସେ ସେଇ ଗ୍ରେନ୍କୁ ଦେଖିପାରୁଥିଲେ କି ଆଉ ତାକୁ ଚିହ୍ନି ପାରୁଥିଲେ କି? ତ ଦେଖ, ଆନ୍ସର୍ ହେବ, no, he won't be able to recognize the grain. ସେ କ'ଣ ରେକଗ୍ନାଇଜ୍ କରିପାରୁନଥିଲେ ନାଇଁ କି? ସେ କହିଲେ ମୋତେ ଜଣା ନାହିଁ, ତ ମୁଁ ଏ ବିଷୟରେ ବି କିଛି ଜାଣିନି। ସେ ରାଜାଙ୍କୁ ସଜେଷ୍ଟ କରିଦେଲେ ତାଙ୍କ ବାପାଙ୍କ ନାଁ ପୁଣି ଥରେ ହେଲା। ତ ସେଇଟା ତ ଆମେ ଦେଖିବା। ନେକ୍ସଟ ଯେଉଁ ରହିଛି ଆମର ପାର୍ଟ ବା କମ୍ପାରିଜନ୍ ଚେକ୍ 2, ସେଥିରେ ଆମେ ଡିସ୍କସ୍ କରିବା ତ ଇଏ ଥିଲା କମ୍ପାରିଜନ୍ ଚେକ୍ ୱାନ୍, ମାନେ ଫାଷ୍ଟ ପାର୍ଟ ଅଫ୍ the ଷ୍ଟୋରିରେ ଯେତିକି ବି ତୁମର କୋଶ୍ଚିନ୍ସ ଥିଲା, ତାକୁ ଡିସ୍କସ୍ କଲେ। ଆଶା କରୁଛି ଆଜିର ଭିଡ଼ିଓରେ ନିଶ୍ଚିତ ଭାବେ ତୁମମାନଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ ଯାହା ବି କିଛି ବିଷୟ ପଢ଼ାଗଲା। ତ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇଦେବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବ। ରହିବା, ଧନ୍ୟବାଦ।